ମାଲକାନଗିରି MB 26ରେ ମହିଳାଙ୍କ ମୃତ୍ୟୁ ଘଟଣା। ପୋଟେରୁ ନଦୀରେ ମୃତକଙ୍କ ମୁଣ୍ଡ ଖୋଜୁଛି ଓଡ୍ରାଫ୍ ଟିମ୍। ହତ୍ୟାରେ ବ୍ୟବହୃତ ଅସ୍ତ୍ର ଓ ପଥର ଜବତ। ମଧ୍ୟରାତିରେ କ୍ରାଇମ୍ ସିନ୍ରେ ଅଭିଯୁକ୍ତଙ୍କୁ ଆଣି ପଚରାଉଚରା କରୁଛି ପୁଲିସ। ଅଟକ ଦୁଇ ଜଣଙ୍କ ମଧ୍ୟରେ ଜଣେ ହତ୍ୟା କରିଥିବା ସୂଚନା। ଚାଲିଛି ମାରାଥନ ଜେରା। ଦେଢ଼ ବର୍ଷରେ ମାଓ ଦମନରେ ସରକାରଙ୍କୁ ମିଳିଛି ବଡ଼ ସଫଳତା। ଆତ୍ମସମର୍ପଣ କଲେଣି 12 ଜଣ। 21 ମାଓବାଦୀଙ୍କୁ କରାଯାଇଛି ଏନକାଉଣ୍ଟର। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ରେ ଛାତ୍ରୀ ମୃତ୍ୟୁ ଘଟଣା। 50 ଲକ୍ଷ କ୍ଷତିପୂରଣ ଦାବିରେ ପୀଡ଼ିତଙ୍କ ପରିବାରର ଧାରଣା। ମେଡିକାଲ ସାମ୍ନାରେ ମୃତଦେହ ରଖି ଧାରଣା। ସୋସିଆଲ ମିଡିଆରେ ପୋଷ୍ଟ କରି ବର୍ଷିଲେ ବିରୋଧୀ ଦଳ ନେତା। ଡୁପ୍ଲିକେଟ୍ ସୁନା ବିସ୍କୁଟ ଦେଇ ଶିକ୍ଷକଙ୍କୁ ଚୂନା ଲଗାଇଲେ ଦଲାଲ। ଠକିନେଲେ ଲକ୍ଷାଧିକ ଟଙ୍କା। 6 ଅଭିଯୁକ୍ତଙ୍କୁ ଗିରଫ କଲା ନୀଳଗିରି ପୁଲିସ। 3,29,000 ଟଙ୍କା ଜବତ। ଅଭ୍ୟାସ ପାଇଁ ବାରବାଟୀ ଅଭିମୁଖେ ଭାରତୀୟ ଖେଳାଳି। ଆସନ୍ତାକାଲି ଭାରତ ଦକ୍ଷିଣ Africa high voltage T20 match. Net practice ପାଇଁ ଅପରାହ୍ନରେ ଯିବେ ଦକ୍ଷିଣ ଆଫ୍ରିକା ଖେଳାଳି। ଖେଳାଳିଙ୍କ ପାଇଁ କଡ଼ା ସୁରକ୍ଷା। ରାଜଧାନୀ ରାଜରାସ୍ତାରେ ଗର୍ଜୁଛନ୍ତି ପ୍ରାଥମିକ ଶିକ୍ଷକ। ଚତୁର୍ଥ ଦିନରେ ଗାନ୍ଧୀ ମାର୍ଗରେ ଦୁଇ ଦଫା ଦାବିରେ ଚାଲିଛି ଆନ୍ଦୋଳନ। ଲିଖିତ ପ୍ରତିଶ୍ରୁତି ପାଇଁ ଦାବି। ଜଗତପୁର ଥାନା ବସନ୍ତ ବିହାର ପ୍ଲାଷ୍ଟିକ ଅଖା କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଲକ୍ଷାଧିକ ଟଙ୍କାର ଅଖା ପୋଡ଼ି ନଷ୍ଟ। କଟକ ଅଗ୍ନିଶମ ବିଭାଗ ନିଆଁ ଲିଭାଇବାରେ ନିୟୋଜିତ। କ୍ରିକେଟ ବ୍ୟାଟ୍ ଭିତରେ ଗଞ୍ଜେଇ ଚୋରା ଚାଲାଣ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ରେଳବାଇ ପୁଲିସ। ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଲା ପୁଲିସ। 17 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ଦିଗପହଣ୍ଡି ଚୌଧୁରୀ ଟିକରପଡ଼ା ନଦୀପଠାରେ ଖୁଲମଖୁଲା ଜମୁଛି ଜୁଆ ଆଡ୍ଡା। ସବୁ ଜାଣି ପୁଲିସ ଚୁପ୍। ହାତ ଗୁଞ୍ଜା ନେଇ ପୁଲିସ ଚୁପ୍ ବସିଥିବା ଅଭିଯୋଗ। ଜୁଆ ଖେଳ ଯୋଗୁଁ ବଢ଼ିଛି ଅପରାଧ। ପୁଲିସର ଆକ୍ସନ ଶୂନ ନେଇ ଅସନ୍ତୋଷ ଜନତା। ହୁତ୍ ହୁତ୍ ହୋଇ ଜଳିଗଲା ମାର୍କେଟ କମ୍ପ୍ଲେକ୍ସ। ବରଗଡ଼ ସହରରେ ସକାଳୁ ଭୟଙ୍କର ଅଗ୍ନିକାଣ୍ଡ। କୋର୍ଟ ସମ୍ମୁଖ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗି ଜଳିଗଲା ଏକାଧିକ ଦୋକାନ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ କଲେ ଆୟତ୍ତ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା।